ନୂଆପଡାରେ ଜଳ ଓ ପରିମଳ ମିଶନର 17ତମ ବୈଠକ। ଜଳ ସଙ୍କଟ ନିବାରଣ ପାଇଁ ପ୍ରତିକାରମୂଳକ ପଦକ୍ଷେପ ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱ। ନୂଆପଡ଼ା ଜିଲ୍ଲାରେ ଜିଲ୍ଲା ଜଳ ଓ ପରିମଳ ମିଶନ ଡିଡବ୍ଲ୍ୟୁଏସ୍ଏମ୍ର 17ତମ ବୈଠକ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକର ଆରମ୍ଭରେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀ ପ୍ରହ୍ଲାଦ ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ବୈଠକର ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। ବୈଠକରେ ଜିଲ୍ଲାପାଳ ଜଳ ସଙ୍କଟ ପ୍ରବଣ ଅଞ୍ଚଳଗୁଡ଼ିକରେ ପ୍ରତିକାରମୂଳକ ପଦକ୍ଷେପ ଗ୍ରହଣ କରି ଗୁରୁତ୍ୱ ଦେଇଥିଲେ। ମନରେଗା ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନା ଅଧୀନରେ ଜଳାଶୟ ସୃଷ୍ଟି ସହିତ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରି ଜଳ ସଙ୍କଟ ଦୂରୀକରଣ ପାଇଁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଦ୍ୱାରା ଜଳର ଅପବ୍ୟବହାର ରୋକିବା ପାଇଁ ସଚେତନତା ସୃଷ୍ଟି କରାଯାଉଥିବା ବିଷୟରେ ସେ ମଧ୍ୟ ଅବଗତ ହୋଇଥିଲେ। ଏକକ ବ୍ୟବହୃତ ପ୍ଲାଷ୍ଟିକ ମୁକ୍ତ ନୂଆପଡ଼ା ଅଭିଯାନ ଅଧୀନରେ 5/6/2026ଠାରୁ ଏପର୍ଯ୍ୟନ୍ତ 238 ଟନ୍ ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ କରାଯାଇଥିବା ବେଳେ 3664 କିଲୋଗ୍ରାମ ନିଷିଦ୍ଧ ପ୍ଲାଷ୍ଟିକ ଜବତ କରାଯାଇଛି। ଏଥିପାଇଁ ମୋଟ 3,83,450 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ବର୍ତ୍ତନ ବ୍ୟାଙ୍କ ଅଭିଯାନ ଅଧୀନରେ ପାଞ୍ଚଟି ବ୍ଲକ ଓ ତିନୋଟି ଏନ୍ଏସିରେ 177 ଗୋଟି ଲକ୍ଷ୍ୟ ଥିଲାବେଳେ 164 ବର୍ତ୍ତନ ବ୍ୟାଙ୍କ ସ୍ଥାପନ କରାଯାଇଛି। ସେହିପରି 53ଟି ପ୍ଲାଷ୍ଟିକ ସଂଗ୍ରହ ଓ ବିଭାଜନ ସେଡ୍ ସ୍ଥାପିତ ହୋଇଥିବା ବେଳେ 31ଟିର କାମ ଜାରି ରହିଛି। ଜିଲ୍ଲାପାଳ ବିଭିନ୍ନ କାର୍ଯ୍ୟକ୍ରମର ପ୍ରଗତି ସମୀକ୍ଷା କରି ଅବଶିଷ୍ଟ ଲକ୍ଷ୍ୟଗୁଡ଼ିକୁ ଶୀଘ୍ର ସମାପ୍ତ କରି 100% ସଫଳତା ହାସଲ ପାଇଁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏ ବୈଠକରେ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କ୍ଷମାନିଧି ଭୋଇ, ଜିଲ୍ଲା ସ୍ୱଚ୍ଛ ଭାରତ ଅଭିଯାନ ସଂଯୋଜକ ଅନିଲ।